ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି କି ଏଇଟା ମୁଁ ଗୋଟେ କୋଲାବରେସନ୍ ଭିଡ଼ିଓ ଥିଲା, ଯେଉଁଟାକି first time collaboration with Rita Jewellers, ଯେଉଁଟାକି ଭୁବନେଶ୍ୱରର ବହୁତ ପୁରୁଣା ଜୁଏଲାରୀ ସପ୍। ଆଉ ମୁଁ ତ ଏକ୍ସପେକ୍ଟ କରିନଥିଲି ମୋତେ ସେଇଠି ଚାନ୍ସ ମିଳିବ ତ ତାଙ୍କର ବ୍ରାଣ୍ଡ ପ୍ରମୋସନ୍ ପାଇଁ। ତ ମୁଁ ବହୁତ ଖୁସି ଥିଲି ସେ ପାଇଁ ବି। ତ ସେଇଠିକି ଗଲା ପରେ ତ ତାଙ୍କର ଷ୍ଟାଫ୍ ମାନଙ୍କର ବିହେଭିଅର୍ ବହୁତ ଭଲ ଥିଲା। ମୁଁ ଅଲରେଡ଼ି ସେଇଠୁ ଏକ୍ସପିରିଏନ୍ସ କରିସାରିଛି। ମୁଁ ଯାଇଥିଲି ତାଙ୍କ ସେଇଠିକି ଫାର୍ଷ୍ଟ ଗୋଲ୍ଡ ସପିଂ ପାଇଁ। ତ ମୁଁ ଗଲା ପରେ ସେଇଠି ଦେଖିଥିଲି ବହୁତ ସାରା ବ୍ୟାଙ୍ଗଲ୍ସ ଡିଜାଇନ୍। ତ ନର୍ମାଲି ଏବେ ଯେହେତୁ ମ୍ୟାରେଜ୍ ସିଜନ୍ ଚାଲିଛି, ସେଥିପାଇଁ ମୁଁ ଫାର୍ଷ୍ଟ ସେଇଠି ଯାଇକି ବ୍ୟାଙ୍ଗଲ୍ସ ଗୁଡ଼ା ସବୁ ଦେଖିଥିଲି। ତ ବହୁତ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ଯାଇପାରିବେ। ଯଦି ଆପଣଙ୍କର ଏବେ କାହାର ମ୍ୟାରେଜ୍ ଅଛି ଫ୍ୟାମିଲିରେ କି ଆପଣ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯାଇକି ସେଇଠୁ ଆଣିପାରିବେ। ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ତାଙ୍କର ମେକିଂ ଚାର୍ଜେସ୍ ସବୁଠୁ ଲୋଏଷ୍ଟ। ଭୁବନେଶ୍ୱରରେ ଲୋଏଷ୍ଟ ମେକିଂ ଚାର୍ଜେସ୍ ଯଦି କେଉଁଠି, ସେଇଟା ହେଉଛି ରୀତା ଜୁଏଲର୍ସ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଜିଟ୍ କରିକି ସେଇଠୁ ଯାଇକି ଆଣିପାରିବେ।
ବହୁତ ହି ବଢିଆ ଫ୍ଲାଟ ର ଅଛି ଶଙ୍ଖା ଗୁଡା। ଆଚ୍ଛା ଭାଇ, ଏଗୁଡା କେତେ ୱେଟ ର ଅଛି?
ଇଏ 6.5 ଗ୍ରାମ, 7 ଗ୍ରାମରୁ ବ୍ରାଇଡାଲ ଶଙ୍ଖା ଆରମ୍ଭ ପର ପେୟାର।
ବହୁତ ସୁନ୍ଦର ହେଇଛି। ତ ତାର ପ୍ରାଇସ୍ କେତେ ଆରାଉଣ୍ଡ ଆସିଯିବ? ଏବେ ତ ଡେଲି ଫ୍ରିକ୍ୱେଣ୍ଟଲି ରେଟ୍ ଚେଞ୍ଜ ହଉଛି, ଫିର ବି କେତେ ଆରାଉଣ୍ଡ ଆସିଯିବ?
70-75 ହଜାରରୁ ଷ୍ଟାର୍ଟିଂ।
ଓକେ, ବହୁତ ବଢିଆ ହେଇଛି। ଡିଜାଇନ୍ସ ଗୁଡା ତ ଦେଖୁଥିବେ ଆପଣ, କେତେ ସୁନ୍ଦର ସୁନ୍ଦର ଡିଜାଇନ ସବୁ କଲେକ୍ସନ ଅଛି। ତ ଆଉ କଣ ମୁଁ କହିବି ଅଧିକା? ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ ରୀତା ଜୁଏଲର୍ସ।
ଯେମିତିକି ଏବେ ଜାଣିଥିବେ ଆପଣମାନେ, ସବୁ ଜୁଏଲାରୀ ସପ୍ କରିଦେଇଛନ୍ତି କ'ଣ ନା ତାଙ୍କର ଯେତିକି ଆପଣ ଆଣିବେ ତାର 10% ନେଉଛନ୍ତି ମେକିଂ ଚାର୍ଜେସ୍। ବଟ୍ ରୀତା ଜୁଏଲର୍ସରେ ସେଇଟା ଗୋଟେ ଭଲ ଜିନିଷ, ଆପଣଙ୍କୁ ଯେମିତି ଡିଜାଇନ୍ ଦରକାର, ଆପଣ କଷ୍ଟମାଇଜ୍ ଡିଜାଇନ୍ ବି ବନେଇବାକୁ ଚାହିଁବେ ଯଦି ବନେଇ ପାରିବେ। ଆଉ that two ବି ସେଇଟା ବହୁତ ମିନିମାଲ୍ ମେକିଂ ଚାର୍ଜେସ୍ରେ। ସେଇ ଜିନିଷଟା ହେଉଛି ବେଷ୍ଟ। ତ ସେଇଠି ଯଦି ଆପଣଙ୍କର ମେକିଂ ଚାର୍ଜେସ୍ରେ କିଛି ମାନେ ସେଭିଂ ହେଇଯାଉଛି ନା, ତ ସେଇଟା ବି ବହୁତ ଆପଣଙ୍କୁ ଆଫେକ୍ଟ କରିବ, because ଆପଣ ଗୋଲ୍ଡଟା ଯାହା ବି ହେଲେ ତ 10ରୁ 15 ଗ୍ରାମ କି 20 ଗ୍ରାମ କି 30 ଗ୍ରାମ ଆଣିବେ, ତ ସେଇ ହିସାବରେ ଆପଣଙ୍କର ମେକିଂ ଚାର୍ଜେସଟା ଆପଣଙ୍କ ପାଇଁ ବେନିଫିଟେଡ଼ ହେବ। ତ ଦେଖିପାରୁଥିବେ, ଯେମିତି ମ୍ୟାରେଜ୍ ପାଇଁ ଯେଉଁ କାନ ପିନ୍ଧୁଛନ୍ତି, ଏବେ ସମସ୍ତେ କାନର କଲେକ୍ସନ୍ ରଖୁଛନ୍ତି, ତ ସେମିତି କାନର ବି କଲେକ୍ସନ୍ ସବୁ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା କାନର। ମୁଁ ବି କିଛିଟା ଟ୍ରାଏ କରିଥିଲି, ଡିଫରେଣ୍ଟ ଡିଫରେଣ୍ଟ କାନର ଡିଜାଇନ୍ ଦୁଇଟା ମୁଁ ଟ୍ରାଏ କରିଥିଲି କି ଏମିତି ତା'ର ଲୁକ୍ଟା ଆସୁଛି, ଆପଣମାନଙ୍କୁ ମାନେ ବେଟର୍ ଜାଣିବା ପାଇଁ ଆପଣମାନେ। ଆଉ ଏଇ କଲେକ୍ସନ୍ଟା ତ ମୋତେ ବହୁତ ହି ପସନ୍ଦ ଥିଲା, ମାନେ ମୋର ପର୍ସନାଲ୍ ଫେଭରେଟ୍ କହିଲେ ଚଳେ। ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ପୁରା କାନଟା ପୁରା ମାନେ ପୁରା ଫୁଲ୍ ହେଇକି ରହୁଥିଲା। ତ ସେଇଠି ଖାଲି ସେଇ ଜିନିଷ ନୁହଁ, ତାପରେ ମୁଁ ଯାଇଥିଲି କିଛି ରିଙ୍ଗ କଲେକ୍ସନ୍ ଦେଖିବା ପାଇଁ। ଆଉ ସେଇଠି ଓନ୍ଲି ଲେଡ଼ିଜ୍ ନୁହଁ, ସେଇଠି ଜେଣ୍ଟସ୍ ମାନଙ୍କର କଲେକ୍ସନ୍ ବି ଅଛି। ଯେମିତିକି ଆପଣ କାଷ୍ଟିଂର ରିଙ୍ଗଠୁ ନେଇକିନା ବିଗ୍ ବିଗ୍ ସାଇଜ୍ ଯେଉଁ ରିଙ୍ଗ ଗୁଡ଼ା ଆସୁଛି, ସେଇ ସବୁର କଲେକ୍ସନ୍ ବି ତାଙ୍କ ପାଖରେ ସବୁ ଆଭେଲେବୁଲ୍ ଅଛି। ଆଉ ଗୋଟେ ଏଇ ରିଙ୍ଗଟା ଖାସ କରିକି ବହୁତ ସୁନ୍ଦର ହେଇଥିଲା। 8 ଗ୍ରାମ ନା 9 ଗ୍ରାମର ଥିଲା ରିଙ୍ଗସଟା। ଏଇସବୁ ରିଙ୍ଗ ଗୁଡ଼ା ବଏଜ୍ ମାନଙ୍କର ଥିଲା। ଆଉ ବଏଜ୍ ମାନଙ୍କର ଖାଲି ରିଙ୍ଗ ନାହିଁ, ସେଇଠି ଆହୁରି ବଏଜ୍ ମାନଙ୍କର ମାନେ ତାଙ୍କର ସେପାରେଟ୍ କଲେକ୍ସନ୍ ଗୋଟେ ଅଛି, ଆପଣଙ୍କୁ ମାନେ ଇଜି ହେବ। ତଳେ ସବୁ ରହିଲା ମାନେ ଚେନ୍ ଆଉ ଏସବୁର ଜିନିଷ, ଆଉ ଉପରେ ଟୋଟାଲ୍ ସେପାରେଟ୍ ରିଙ୍ଗର ଖାଲି କଲେକ୍ସନ୍, ହ୍ୟାଣ୍ଡ ରିଙ୍ଗ। ଏଇଠି କିଛିଟା ମୁଁ ବଏଜ୍ ମାନଙ୍କର ଚେନ୍ର କଲେକ୍ସନ୍ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ତାଙ୍କ ପାଖରେ ଅଛି। ତ ମାନେ ଆପଣ ପତଲାରୁ ମୋଟା ଯାଏ, ଯେମିତି ଯିଏ ଯେମିତି ଆଫୋର୍ଡ଼ କରିପାରିବେ, ସବୁ ପ୍ରକାରର ତାଙ୍କ ପାଖରେ କଲେକ୍ସନ୍ ଆଭେଲେବୁଲ୍ ଥିଲା। ତ ସେଥିପାଇଁ ବହୁତ ଭଲ ଲାଗିଲା, କାହିଁକିନା ବାକି ସମସ୍ତେ ତ ବହୁତ ମେକିଂ ଚାର୍ଜେସ୍ ନେଉଛନ୍ତି, ଯେମିତି ଡିଜାଇନ୍ ସେମିତି ମେକିଂ ଚାର୍ଜେସ୍ ନେଉଛନ୍ତି। କିଏ ଗ୍ରାମ ପିଛେ 1500, କିଏ କେତେ ନେଉଛନ୍ତି ତାର ଠିକ୍ ନାହିଁ। ତ କଷ୍ଟମାଇଜ୍ ଆପଣ ଯେମିତି କଡ଼ାଟା ଦେଖୁଥିବେ, କଷ୍ଟମାଇଜ୍ ଯଦି ଆପଣ ବନେଇବାକୁ ଚାହିଁବେ ବନେଇ ପାରିବେ। ଏଇ କଡ଼ାଟା ସ୍ପେଶିଆଲି 50 ଗ୍ରାମର ଥିଲା, କଷ୍ଟମାଇଜ୍ ଥିଲା ଏଇଟା କଡ଼ାଟା। ତ ସେମିତି ଆପଣମାନେ ଚାହିଁବେ ଯଦି ବି କଷ୍ଟମାଇଜ୍ ବନେଇ ପାରିବେ। ଏଇଠି ଦେଖିପାରୁଥିବେ ପ୍ୟାନ୍ଥରର ଚିହ୍ନଟା ଅଛି, ଯେଉଁ ଜାଗୁଆରର ଚିହ୍ନଟା ଅଛି।
ତ ସେମିତି ଆପଣ କିଛି କଷ୍ଟମାଇଜ୍ ବନେଇ ପାରିବେ। ତାଙ୍କ ପାଖରେ ବ୍ରେସଲେଟ୍ ବି ଆଭେଲେବୁଲ୍ ଥିଲା ବଏଜ୍ ମାନଙ୍କର। ଆଉ ଗୋଟେ ଏମିତି ଏବେ ବ୍ୟାଣ୍ଡର ବ୍ରେସଲେଟ୍ ବହୁତ ଚାଲିଛି, ତ ଆର ଅଲଗା ଅଲଗା କଲର୍ର କଲେକ୍ସନ୍ ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣ ସେମିତି ବି ଆଣିପାରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ବ୍ରେସଲେଟ୍ର କଲେକ୍ସନ୍ ଅଛି ବଏଜ୍ ମାନଙ୍କର ବି, ଲେଡ଼ିଜ୍ ମାନଙ୍କର ବି ଅଛି ବ୍ରେସଲେଟ୍ର କଲେକ୍ସନ୍ ଲେଡ଼ିଜ୍ ମାନଙ୍କର ଅଛି। ଲେଡ଼ିଜ୍ ମାନଙ୍କର ମଙ୍ଗଳସୂତ୍ରର କଲେକ୍ସନ୍ ବି ଅଛି। କିନ୍ତୁ ମାନେ ଆପଣ ସେଇଠି ଗୋଟେ ଷ୍ଟୋର୍ ଭିଜିଟ୍ କରିବେ, ସବୁ ପ୍ରକାର କଲେକ୍ସନ୍ ଆପଣଙ୍କୁ, ଭେରାଇଟିର କଲେକ୍ସନ୍ ଆପଣ ସେଇଠି ଆଣିପାରିବେ। ମାନେ ଆପଣ ଯେତିକି ଭାବିକି ଯାଇଥିବେ, ମୋତେ ଏତିକି ଗ୍ରାମର ଆଣିବାର ଅଛି, ମାନେ ଲୋଏଷ୍ଟ ଟୁ ହାଇଏଷ୍ଟ ଗ୍ରାମର ଜିନିଷ ଆପଣଙ୍କୁ ସେଇଠି ମିଳିଯିବ। ଆଉ ଆପଣଙ୍କ ପସନ୍ଦର ଡିଜାଇନର କଲେକ୍ସନ୍ ବି ଆପଣଙ୍କୁ ସେଇଠି ମିଳିଯିବ। ତ ୟାପରେ ମୁଁ ଯାଇଥିଲି କିଛିଟା ଆମର ଗର୍ଲସ ମାନଙ୍କର ଯେଉଁ ଅଛି ହ୍ୟାଣ୍ଡ ରିଙ୍ଗ କଲେକ୍ସନ୍, ଯାହା ଯାହା ସବୁ କଲେକ୍ସନ୍ ଅଛି ସେସବୁ ଜିନିଷ ମୁଁ ଏଇଠି କିଛି ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଯେମିତିକି ଏଇ ଡିଜାଇନ୍ ସବୁ ଗୁଡ଼ା ତ ଏବେ ଆଜିକାଲି ମାର୍କେଟରେ ବେଶୀ ଚାଲିଛି, ଆଡ଼ଜଷ୍ଟେବଲ୍ ରିଙ୍ଗ ଆଉ କାଷ୍ଟିଂ ରିଙ୍ଗ। ତ ତା ଭିତରେ ମୋତେ ବହୁତ ସାରା ରିଙ୍ଗ ପସନ୍ଦ ଆସିଥିଲା, ଯେଉଁଟାକି ମୁଁ ବି ସୋକେସ୍ କରିଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ, ଫୁଲ୍ ମୁଁ ହ୍ୟାଣ୍ଡ ପୁରା ଦୁଇଟା ହାତରେ ପୁରା ପିନ୍ଧିକି ଫୁଲ୍ ଫୁଲ୍ ରିଙ୍ଗ ଦେଖେଇଛି। ତ ସବୁ ଅଲଗା ଅଲଗା ଡିଜାଇନର ସବୁ ମୁଁ ରିଙ୍ଗସ୍ ଗୁଡ଼ା ପିନ୍ଧିଥିଲି। ତ ଏମିତି କିଛି ଥିଲା ତାଙ୍କ ପାଖରେ କଲେକ୍ସନ୍। ଆଉ ଯେହେତୁ ଏଇଟା ବହୁତ ପୁରୁଣା, ମାନେ ଆମର ଭୁବନେଶ୍ୱରରେ ଅଛି ଜୁଏଲାରୀ ସପ୍ଟା, ତ ସେଇଠି ଆପଣମାନଙ୍କୁ ନା ପୁରୁଣା ଯେହେତୁ ସପ୍ଟା, ସେଇଠି ସେମିତି ବିହେଭିଅର୍ ବି ସମସ୍ତଙ୍କର ସେମିତି, ଆଉ କଷ୍ଟମରମାନଙ୍କୁ ବହୁତ ବଢ଼ିଆ ଟ୍ରିଟ୍ ବି ସେମାନେ କରନ୍ତି। ଆଉ ଆପଣଙ୍କର ଯେମିତି ଅଦର ସବୁ ସପ୍ରେ ଯିବେ, ଭିଡ଼ ଥାଏ, ଇଏ ଥାଏ, କିନ୍ତୁ ସେଇଠି ଆପଣଙ୍କୁ ଫିଲ୍ ହେବନି। ସେ ଜଷ୍ଟ ଲାଇକ୍ ଫ୍ୟାମିଲି ସେମାନେ ଟ୍ରିଟ୍ କରନ୍ତି। ଆପଣମାନେ ଗଲେ ସେଇଠି କେବେ, ଯେଉଁମାନେ ବି ଅଲରେଡ଼ି ଯାଇଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଅଲରେଡ଼ି ଯାଇଥିବେ, ସେମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରିବେ। ଆଉ ଏଇ ଯେଉଁ ରିଙ୍ଗ ଗୁଡ଼ା ମୁଁ ଦେଖାଉଛି ଆପଣଙ୍କୁ, 1 ଗ୍ରାମ 200ରୁ ଆରମ୍ଭ କରିକିନା ଆପଣଙ୍କୁ 5 ଗ୍ରାମ, 7 ଗ୍ରାମ ଲେଖାର ରିଙ୍ଗ କଲେକ୍ସନ୍ ଏଇଠି ମିଳିଯିବ। ଆଉ ଇଏ ସବୁ ଯାକ ଥିଲା ଆଡ଼ଜଷ୍ଟେବୁଲ୍ ରିଙ୍ଗ। ଏବେ ଯେମିତି ସବୁ ପିନ୍ଧୁଛନ୍ତି ମ୍ୟାରେଜରେ, ମାନେ ଏନଗେଜମେଣ୍ଟରେ ପ୍ରାୟତଃ ଏମିତି କରୁଛନ୍ତି ରିଙ୍ଗ। ଆଉ ମୋ ମ୍ୟାରେଜରେ ବି ମୁଁ ଏମିତି ଆଡ଼ଜଷ୍ଟେବୁଲ୍ ବାଲା ରିଙ୍ଗ ବି ମୋତେ ମୋର ଇନଲଜ୍ ଗିଫ୍ଟ କରିଥିଲେ, ମାନେ ଏନଗେଜମେଣ୍ଟରେ ଦେଇଥିଲେ। ତ ସେମିତି ସେଇ ସବୁ ଆଡ଼ଜଷ୍ଟେବୁଲ୍ ରିଙ୍ଗ ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ମୁଁ ବି ଏଇଠି ଆପଣଙ୍କୁ ଦୁଇଟା ସୋକେସ୍ କରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍। ତ ନର୍ମାଲି ଆପଣମାନେ ଯେଉଁମାନେ ସପିଂ କରିବାକୁ ଚାହୁଁଥିବେ, ମାନେ ରିଙ୍ଗ ସହିତ ଇୟରିଙ୍ଗସ୍ ଆଣ୍ଡ ତା ସହିତ ନେକଲେସ୍, ତ ଆରାମସେ ଏଇଠି ଯିବେ। ଆଉ ବ୍ୟାଙ୍ଗେଲ୍ସ ବି ଆପଣ ଏକାଥରେ ଗଲେ ଗୋଟେ ଜାଗାକୁ, ପୁରା ତା ସାଙ୍ଗକୁ ମ୍ୟାଚିଂ କରିକି ଆପଣ ସବୁ ପ୍ରକାରର ଜିନିଷ କଲେକ୍ସନ୍ କରିକି ଆଣିପାରିବେ ଆପଣଙ୍କର ମ୍ୟାରେଜ୍ ପାଇଁ। ତ ଯେହେତୁ ଏବେ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଏନଗେଜମେଣ୍ଟ ଆଉ ମ୍ୟାରେଜ୍ର ସିଜନ୍ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୋତେ ଏଇ ଟାଇମ୍ରେ ହିଁ ମୁଁ ଯାଇଥିଲି ତ ତାଙ୍କ ସପ୍କୁ। ତ ମୋତେ ବି କିଛିଟା ଜିନିଷ ସେଇଠୁ ଆଣିବାର ଥିଲା। ମୁଁ ବି କିଛିଟା ଜିନିଷ ବି ଆଣିଲି, କିଛିଟା ଆଡ଼୍ କଲି, କାହିଁକିନା ଗୋଲ୍ଡର ପ୍ରାଇସ୍ ଏବେ ଯାହା ହେଲାଣି, ଆପଣଙ୍କର ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ ହେବ ଗୋଲ୍ଡରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି। ସୋ ଛୋଟଟେ ହଉ ବି, ଆପଣ 1 ଗ୍ରାମର ଜିନିଷ ବି ହଉ, ଆପଣ ଆଡ଼୍ କରିପାରିବେ ଆପଣଙ୍କ ଇଏରେ। ତ ସେଇଠି ଆଉ ବି ଗୋଟେ ଜିନିଷ, ବ୍ରତ ବି ସେଇଠି ଆଭେଲେବୁଲ୍ ଥିଲା, ଯେଉଁମାନେ ସୁନାର ବ୍ରତ ପିନ୍ଧିବାକୁ ଚାହୁଁଛନ୍ତି। ଆଉ ଏମିତି ଦୋକିଆ ଚେନ୍ ଏଇଟାକୁ କହନ୍ତି, ଡିଜାଇନ୍ ଏଇଟାକୁ କହୁଛନ୍ତି ଦୋକିଆ ଚେନ୍। ତ ଚେନ୍ ଆଉ ନେକଲେସ୍ର ବି ବହୁତ ସାରା କଲେକ୍ସନ୍ ଥିଲା। ତ ଆପଣମାନେ ଅଲରେଡ଼ି ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ, ସେମାନେ ଅଲରେଡ଼ି ଦେଖି ସାରିଥିବେ, ମୁଁ ତାର ବି କଲେକ୍ସନ୍ କିଛିଟା ଶୋ କରିଥିଲି ଆପଣଙ୍କୁ। ନେକଲେସ୍ର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସେଇଟା ବି। ଆପଣଙ୍କର ନେକଲେସ୍ ବି ବହୁତ ମିନିମାଲ୍, ମାନେ 6-7 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି 50-60 ଗ୍ରାମ ଯାଏ। ଆପଣଙ୍କୁ ଯେତିକି ୱେଟ୍ର ଦରକାର ଅଛି, ଯେମିତି ଡିଜାଇନ୍ ଦରକାର ଅଛି, ମାନେ ଲାଟେଷ୍ଟ ଡିଜାଇନ୍ଠୁ ନେଇକି ଓଲ୍ଡ ଡିଜାଇନ୍ ସବୁ କିଛି ସେମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ କଲେକ୍ସନ୍ଟା। ଏଇଟା ମାତ୍ର 15 ଗ୍ରାମର ଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ଆଜିକାଲି ଯେମିତି ସବୁ ୱେୟାର କରୁଛନ୍ତି। ଆଉ ଏଇଟା ବି ଗୋଟେ ଥିଲା ନେକଲେସ୍ର ଡିଜାଇନ୍। ଏଇଟା ବି ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଲମ୍ବାର ହାରଟା ଥିଲା। ଏଇଟା ଆରାଉଣ୍ଡ 35-40 ଗ୍ରାମ ଖଣ୍ଡେ ଥିଲା। ଦେନ୍ ଏଇ ଡିଜାଇନଟା ହେଉଛି ମୋର ମୋଷ୍ଟ ଫେଭରେଟ୍ ଡିଜାଇନ୍ ହେଉଛି ମୋର ଏଇଟା। ମୋ ହଜବେଣ୍ଡଙ୍କର ବି ଏଇ ଡିଜାଇନଟା ହେଉଛି ଫେଭରେଟ୍।
ମାନେ ମୋତେ ଏତେ ସୁନ୍ଦର ଲାଗୁଥିଲା, ମୁଁ କହିଲି ମୋତେ ତ ସବୁ ଜିନିଷ ମାନେ ଆପଣମାନଙ୍କୁ ଶୋ କରିବାର ଥିଲା କି କେମିତି କ'ଣ ଲୁକ୍ ଆସୁଛି। ତ ସବୁ ଜିନିଷ ତ କରିପାରିବିନି, ବଟ୍ କିଛିଟା କଲେକ୍ସନ୍ ଯେଉଁଟାକି ମୋତେ ବହୁତ ପସନ୍ଦ ଆସୁଥିଲା, ସେଥିପାଇଁ ମୁଁ ବି ତାକୁ ଆପଣମାନଙ୍କୁ ଶୋ କରୁଥିଲି କି ଏମିତି କିଛି ଡିଜାଇନ୍ କଲେକ୍ସନ୍ ଅଛି। ଏଇଟା ଥିଲା ଆପଣଙ୍କର 34 ଗ୍ରାମର, ଆପଣ କଷ୍ଟମାଇଜ୍ ହିସାବରେ ବନେଇ ପାରିବେ। ଆଉ ଗୋଟେ ମିନିଟା ଥିଲା ଯେଉଁଟାକି 25 ଗ୍ରାମର। ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ଡିଜାଇନ୍। ଏମିତି ଆଜିକାଲି ବି ପ୍ରାୟ ଏମିତି କଲେକ୍ସନ୍ ରଖୁଛନ୍ତି, ମାନେ ସିଙ୍ଗିଲ୍ ଜିନିଷ ରହିବ, ଯେଉଁଟାରେ କି ବେଶୀ କିଛି ଆପଣଙ୍କର ଇଏ ନଥିବ, ଟେନସନ୍ ନଥିବ, କାହିଁକିନା କେଉଁଠି ଛିଡ଼ିଯିବ, ଗୋଲ୍ଡର ଯେମିତି ପ୍ରାଇସ୍ ହେଲାଣି। ଆଉ ଏଇଟା ଗୋଟେ ବଢ଼ିଆ ଡିଜାଇନ୍ ଥିଲା, 34 ଗ୍ରାମର ଥିଲା। ଏଇ ନେକଲେସଟା ବି ବହୁତ ସୁନ୍ଦର, ମାନେ ୟୁନିକ୍ ଡିଜାଇନ୍ ଥିଲା। ଷ୍ଟାର୍ଟିଂଟା ତାର ଥିଲା ଯେଉଁ ଲକେଟ୍ ବଡ଼ଟା, ସେଇଟା ପୁରା ରୋଜ୍ର ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା, ପୁରା ୟୁନିକ୍। ତ ସେଇଟା ବି ମୁଁ ୱେୟାର୍ କରିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ସ ଦେଉଥିଲା। ତ ମାନେ ନର୍ମାଲି ବହୁତ ସୁନ୍ଦର ହେଇଥିଲା ଏଇ ନେକଲେସଟା ବି, ମୋତେ ବି ଏଇଟା ବି ବହୁତ ପସନ୍ଦ ଥିଲା। ଆଉ ଏଇ ନେକଲେସଟା ବି ଆପଣମାନେ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ହେଇଛି। ଯେଉଁମାନେ ଆଣିବାକୁ ଚାହୁଁଛନ୍ତି ଏମିତି ଲେନ୍ଥ ବାଲା, ସେଇଟା ବି ତାଙ୍କୁ ସେମାନଙ୍କ ପାଇଁ ବି ବହୁତ ସୁଇଟେବଲ୍।
ବହୁତ ବଢିଆ ହେଇଛି। ଭାଇ, ୟାର ୱେଟ୍ କେତେ ଅଛି?
ଇଏ ହେଉଛି 370 ମିଲିଗ୍ରାମ, କୋଉଟା 380 milligram, light weight, four pair.
ଆଚ୍ଛା, ଏଇଟା କଣ 916 hallmark ରହୁଛି?
Four pair. ସବୁ 916 ହଲମାର୍କ।
ତାହେଲେ ଆଉ ଡେରି କାହିଁକି କରୁଛନ୍ତି? 370 milligram, that too B 916 hallmark. ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଭୁବନେଶ୍ୱରରେ ଥିବା ବାପୁଜୀ ନଗରରେ ରୀତା ଜୁଏଲର୍ସ।
ସୋ ଏତିକି ଥିଲା ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ କଲେକ୍ସନଟା ଭଲ ଲାଗୁଛି, ତାହେଲେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣଙ୍କର ନିୟରେଷ୍ଟ ବାପୁଜୀ ନଗରରେ ଥିବା ଷ୍ଟୋର୍ ଭିଜିଟ୍ କରନ୍ତୁ ରୀତା ଜୁଏଲର୍ସ, ଆଉ ଆପଣଙ୍କର ମନପସନ୍ଦର ଜିନିଷ ସେଇଠୁ ଆଣନ୍ତୁ ୱିଥ୍ ଲୋଏଷ୍ଟ ମେକିଂ ଚାର୍ଜେସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଗୋଲ୍ଡ ପରଚେସ୍ କରିସାରିଲା ପରେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ରହୁଛି, thank you so much, ନମସ୍କାର। Stay tuned with my channel for new new updates.